ନମସ୍କାର, ମୁଇଁ ଅଦ୍ରିଜା ମଞ୍ଜରୀ ସିଂହଦେଓ। ମୋର ବିହା ହେଲା 23 ନଭେମ୍ବର 2017ରେ। ବିହା ହେଇକରି ମୁଇଁ ଭୁବନେଶ୍ୱର, ଦେହରାଦୁନ, ବଲାଙ୍ଗୀର ମଝିରେ ରହୁଥିଲି। ଏ ମଝିରେ ମୋର ଶାଦି ପ୍ରଥମରୁ ମୋର ଶାଶ, ଶ୍ୱଶୁର, ଜେଠ, ଜେଠାନୀ ଅନଙ୍ଗ ଉଦୟ ସିଂହଦେଓ, ବିଜୟ ଲକ୍ଷ୍ମୀ ଦେବୀ, କାଲିକେଶ ନାରାୟଣ ସିଂହଦେଓ ଆଉ ମେଘନା ରାଣା, ଏମାନେ ମୋତେ ମେଣ୍ଟାଲି ବହୁତ ହରାସ କରିଛନ୍। ତେବେ ବି ମୋର ବିହା ଅଛି ଅର୍କେଶ ବାବୁ ସାଙ୍ଗେ, ମୁଇଁ ସବୁ ସହି କରି ମୁଇଁ ତେବେ ବି ରହୁଥିଲି। ଏ ମଝିରେ ଲାଷ୍ଟ ଇୟର ମୋର ମା ଦେହ ବହୁତ ଖରାପ ହେଇଗଲା। ମୋର ମାକୁ କ୍ୟାନ୍ସର ଡିଟେକ୍ଟ ହେଲା। ସେ ସମୟରେ ସେ ଜାନୁଆରୀରେ ଡିଟେକ୍ଟ ହେଲା, ଫେବୃଆରୀରେ ପଞ୍ଚାୟତ ଇଲେକ୍ସନ୍ ଥିଲା। ମୋତେ ବହୁତ ପ୍ରେସର କରି ମୋତେ ପଞ୍ଚାୟତ ଇଲେକ୍ସନ୍ ପାଇଁ ମୋତେ ଫୋର୍ସ କଲେ, ମୁଇଁ ଆସିଗଲି କ୍ୟାମ୍ପେନିଂ ପାଇଁ। ତେବେ ମାର୍ଚ୍ଚରେ ମ୍ୟୁନିସିପାଲିଟି ପାଇଁ ମୁଇଁ ଆସିଗଲି। ମୁଇଁ ଗୋଟେ ବେଟି ହୋଇକରି ମୋ ମାକୁ ଛାଡ଼ିକରି ଯେମିତି ମୁଇଁ ଆସିଥିଲି ବଲାଙ୍ଗୀର, ମୁଇଁ ଜାଣୁଛି ମୁଇଁ କେମିତି ମୁଇଁ ଦୁଇ ଜାଗାରେ ଏକଦମ ଟର୍ନ ଆପାର୍ଟ ଥିଲି। ତେବେ ଅଗଷ୍ଟରେ ଅର୍କେଶ ବାବୁ ଡିଭୋର୍ସ ମାଗୁଥିଲେ ମୋତେ। ଏ ସମୟରେ ମୁଇଁ ବହୁତ ଦୁଃଖୀ, କେନେକି ଗୋଟେ ସାଇଡ଼ରେ ମୋର ମା ଦେହ ବହୁତ ଖରାପ ଆଉ ଗୋଟେ ସାଇଡ଼ରେ ମୋର ଶାଦି ଭାଙ୍ଗୁଛି। ଏ ମଝିରେ ମୁଇଁ ଦେହରାଦୁନ ଆସିଥିଲି। ତେବେ ତ ମୁଇଁ ବୁଝିଗଲି କି ଏଠି ମୋର ଜାନରେ ଟିକେ ଖତରା ଅଛି। ତ 30 ସେପ୍ଟେମ୍ବରରେ ମୁଇଁ ରାଜପୁର ରୋଡ ଥାନା ଦେହରାଦୁନରେ ଗୋଟେ ଆପ୍ଲିକେସନ୍ ଫାଇଲ୍ କରିଥିଲି କି ମୋତେ ଥ୍ରେଟ୍ ଅଛି ମୋର ଶାଶ, ଶ୍ୱଶୁର, ଜେଠ ଜେଠାନୀରୁ। ଏ ମଝିରେ ଏମାନେ ବହୁତ ବେଶୀ ମୋତେ ମେଣ୍ଟାଲ ଟର୍ଚର, ହରାସମେଣ୍ଟ କରିଛନ୍ और ବହୁତ ତରିକା ନେଇକରି ଏମାନେ ପ୍ରକ୍ସି ପଛରେ ବସି ବସି କରି ଷ୍ଟାଫକୁ ପଠଉଛନ୍, ମୋତେ ଗାଲି ଦେଇଛନ୍, ମୋତେ ଲାଇଫ୍ ଥ୍ରେଟ୍ସ, ଷ୍ଟାଫ, ଏମାନଙ୍କ ଷ୍ଟାଫ ମୋତେ ଲାଇଫ୍ ଥ୍ରେଟ୍ସ ଦଉଛନ୍। କେବେ ଗାର୍ଡସ୍ ଯେ ଅଛି ମୋତେ ଭିତରେ ନାଇଁ ଆସିତେ ଦେବେ, ବାହିରେ ନାଇଁ ଯିବାର ଦେବେ।